ଭାଷଣ ଦେଲା ଇଂଲିଶରେ, ଲୋକମାନେ ନ ଜାଣନ୍ତୁ, କିନ୍ତୁ ଭାଷଣ ସଇଲା ମାନେ ତାଳିଟା ବାଡ଼େଇବାଟା ଭଲ ଜାଣିଛନ୍ତି। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ସମସ୍ତେ ଖାଇ ପିଇକି ଯେମିତି ବଡ଼ ଦାଣ୍ଡରେ ଶୁଅନ୍ତି, ସେମିତି ବାହାରେ ପୁରା ଶୋଇପଡ଼ିଛନ୍ତି। ଆମର ମା ଏଠି ଶୋଇଛି, ଶୋଇଥିଲା, ଏବେ ଉଠିଛି। କ'ଣ ଖାଇଛୁ? ଆଉ କ'ଣ? ଆଉ ଏଠି ଆମର ବାପା ଭାଇ ଶୋଇଛନ୍ତି। ଏପଟୁ ଖରାଟା ହେଉଛି, ଏପଟୁ ଭଲ ଜାଗା ଏଠି ଶୋଇବା ପାଇଁ। ବୋଉ ବର୍ତ୍ତମାନ ଆମର କେଉଁଠୁ କାନ୍ଧି ଆଣିକି ହେଲା। କେଉଁଠୁ ଆଇଲୁ? ଆଉ ଏ ଯେଉଁ ଗଛରୁ ସେଟା ଆଉ ଅଛି? ସବୁ ତ କୁଆଡ଼େ ଖାଇଗଲେ। କୁଣିଆ ମଇତ ସବୁ ଦେଇଦେଲ।
କାହାକୁ କିଏ ଧଣ୍ଡ ଯୋଡ଼ାଟା ନେଇଯାଇଛି, ଆଉ କିଏ ନେଇଛି?
ଏ ପଚରା ହେଇଯାଇଥିବ।
ପାଞ୍ଚଟା ନେଇଛି।
ପଚରା ହେଇଯାଇଥିବ।
ପଚରା କାଇଁ ହବ? ଗଛରେ ଥିଲା ପାଚି।
ଛଡ଼େଇଲୁ, ଛଡ଼େଇଲୁ। ଗଛରେ ଥିଲା, ତୋଳିକି ଆଣିଲୁ କି? ଛଡ଼ା ଛଡ଼ା, ଗୋଟେ ଖାଇବା। ତାର ବର୍ଷ ହେଇଥିଲା, ହେଇଗୁଡ଼ା ଭଲ ମିଠା ଲାଗୁଥିଲା। ଏଟା ଖଟା ଲାଗୁଛି।
ଖଟା ଲାଗୁଛି?
ହଁ, ଏଟା ଖଟା ଲାଗୁଛି।
ଯୋଡ଼ାଏ ଗଛ ଖଟା ଲାଗୁଛି, ଗୋଟେ ତ ଗଛ।
ଗୋଟା ଯେ ଦି ପ୍ରକାର ହେଇଯିବ ହଉଛି ବା।
ନା।
ଆରଟା କେମିତି ମିଠା ଲାଗିଥିଲା, ପୁରା ଚିନି ଭଳିଆ। ଆ ଆ।
ଏରା ସୁୟନ କମଳା ଗଛଟା।
ଆ ଆ।
ବଡ଼ ବଡ଼ କୁକୁଡ଼ା ହେବେ।
ହୁଁ। ଯା। କମଳା ଖାଇବା, କମଳା ବି ଖଟା ହଉଛି।
ଖଟା।
ଖଟା ଏରା।
ପାଟିରୁ ମିଠା ବୋଲି
ଏଟା ଖଟା ଲାଗୁଛି ମ। କମଳାରା ଖଟା ଲାଗୁଛି। କାଲି ଆମ ଗାଁକୁ ରାଜ୍ୟପାଳ ଆସିଥିଲେ। ଖାଲି ସ୍ତ୍ରୀ ଲୋକମାନେ ବସିଲେ, ଆଉ ପୁରୁଷଙ୍କ ପାଇଁ ଚେୟାର ନଥିଲା। ମା, ଯାଇଥିଲୁ ତୁ? ବୋଉ ଯାଇଥିଲା। ଖାଇବାକୁ କଣ ହେଇଥିଲା?
ଚୁଙ୍ଗୁଡ଼ି ତରକାରୀ ଆଉ ଖଟା।
ଦାବିକି ଖାଇଛନ୍ତି, ଘରକୁ ନେଇକି ଆଇଛନ୍ତି। ଆମ ଘର ଲୋକ ନୁହଁ, ବାହାର।
ବାହାର ଲୋକ ନେଇକି।
ଖବର ନେଇ।
ଆରେ ବିକୁଟାକୁ କହିବ, ନହେଲେ ତରକାରୀ ଗୋଟେ ପଥିନେ ଦେଇଦେ। ନା ନା, ସେମିତି ହବନି।
ରାଜ୍ୟପାଳ ଦେଖୁ କିନ୍ତୁ ଆଇଲେ ଗାଡ଼ିରେ ଭୁସ୍ ଭାସ୍ ଭୁସ୍ ଭାସ୍, ତିନିଟା ଚାରିଟା ଗାଡ଼ି ଗୋଟିଏ କଲର।
ଆମେ ଟିକେ ଗଲୁ ତ।
ଚାରିଟା ଗାଡ଼ି ଗୋଟିଏ କଲର।
ଯୋଉ ଟେବୁଲ ଭଳିଆ ହେଇଛି ଉପରେ ଥୁଆ ସବୁ, ସେଇଟା କୋଉ ଗାଡ଼ି ଧ୍ୟାନ ଏଇଟା?
ଟେବୁଲ ଭଳିଆ।
ହଁ।
କଳା କଳା।
ଗୋଟେ କଳାକାର ଆଇଲେ, ହଁ, କଳାକାର।
ଆଉ ଯୋଉ କଳା କଳା ଲାଗିଥିଲା ଉପରେ ଆଣ୍ଟିନା ଭଳିଆ, ସେଟା ଜାମରଟା ବମ୍ ଫମ୍ କରୁଥିଲା, ଆଉ ଫୁଟିବନି, ମୋବାଇଲ ବି କାମ କରିବନି। ତା ଭିତରେ ବସିକି କମ୍ପ୍ୟୁଟର ବାଡ଼ାଉନି।
ହଁ, କୁକୁର ଦିଟା ଆଇଥିଲେ ବଡ ବଡ।
ଖାଲି ଖୁଣ୍ଟି ଶୁଙ୍ଘୁଥିଲେ ବମ୍ କୋଉଠି ପୋତା ହେଇଛି।
ଆଉ
ଗୋଟେ ଲୋକ ପାଇଁ କେତେ ଲୋକ ଆଇଛନ୍ତି।
ହଁ, ଦେଖୁଛନ୍ତି।
ନହେଲେ ମାରିଦେବେନି।
ସେ ଯାଇକି ଆଗ ବୁଲିକି ଆସେ କୁକୁର, ତାପରେ ଇଏ ଯାଇକି ଓହ୍ଲେଇ ଗଲା, ନହେଲେ ଯାଇନଥିଲା। ସେ ସାଙ୍ଗେ ସାଙ୍ଗେ ପଳେଇଲା କୋଉଠିକି?
ସାଙ୍ଗେ ସାଙ୍ଗେ।
କୋଉଠିକି ଗଲା? ତା ଗାଁକୁ?
ଜାଗାକୁ ପଳେଇଲା।
ଏଥର ଯାଇଥିବ ଜାହାଜରେ ଏଇ ଯୋଉ।
ଏଇ ଗାଡ଼ିରେ।
ଏଇ ଗାଡ଼ିରେ ଗଲା କୋଉ ଗାଁ?
ମାନେ ସେ କଣ ଭାଷଣ ଦେଲା?
ହିନ୍ଦୀରେ ତ ଦେଲା, କଣ ବୁଝିବ?
ଇଂଲିଶରେ ଦେଲା, ହିନ୍ଦୀରେ ନୁହଁ।
ହଁ, ସେ ଇଂଲିଶରେ ଦେଲା, ଏରା କିଏ ବୁଝିବ?
ଭାଷଣ ଦେଲା ଇଂଲିଶରେ, ଲୋକମାନେ ନ ଜାଣନ୍ତୁ, କିନ୍ତୁ ଭାଷଣ ସଇଲା ମାନେ ତାଳିଟା ବାଡ଼େଇବାଟା ଭଲ ଜାଣିଛନ୍ତି।
କାହିଁକି ସମସ୍ତେ
ସେ ତ କହିଲେ, ସେ ତ କହିଲେ ତୁ ତାଳି ବାଡ଼େଇବ, ହୁଳହୁଳି ପକେଇବ।
ସମସ୍ତେ ତାଳି, ସିଏ ଆଗୁଆ ସେଟ୍ ହେଇକି ଥିଲେ। ଭାଷଣ ସରିଲା ମାନେ ତାଳି ବାଡ଼େଇବ, ହୁଳହୁଳି ପକେଇବ। ମଝିରେ ମଝିରେ ମହିଳା ମଣ୍ଡଳ ଖାଲି ହୁଳହୁଳି ପକଉଥିଲେ।
ନାଇଁ, ଆମେ ଯେଉଁମାନେ
ଏ ଗାଁକୁ ଆସିକି ଇଂଲିଶରେ କହିବା। ଶୀତ ଦିନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରଖିବା ମୋ ପକେଟରେ ଭୁଲି ଯାଇଛି। ସେଇଟା କ'ଣ ଆପଣମାନଙ୍କୁ ଦେଖାଉଛି, କାହିଁକିନା ସେଇଟା ନିହାତି ଭାଇ ଶୀତ ଦିନେ ରଖିବା କଥା। ଭାଇ, ଏଇଟା ମାନେ ଭେସଲିନ୍, ଏଇଟା ପକେଟରେ ନିହାତି ରଖିବା କଥା, କାହିଁକିନା ଶୀତ ଦିନେ ବହୁତ କାମ ଦେବ। ମୋର ଆଜି ଯାଇକି ଫାଟୁନି, କାହିଁକିନା ଏଇଟା ମୁଁ ସବୁଦିନ ଏଇଟା ପକେଟରେ ରଖିକି ମାରୁଛି। ଚାଲ, ଏଇଟା ଟିକେ ମାରିଦେବା, ପୁରା ଶୁଖିଗଲା ଓଠଟା। बच्चे पार्टी यहाँ पे भाई खेल रहे हैं, देखो।
ତାଙ୍କର ତ କିଛି ନାହିଁ, ବାଲି ମାଟି ଗୋଡ଼ି ସବୁ। ଆମ ପୁଅର ଅବସ୍ଥା ଦେଖ କେମିତି ହେଇଛି, ଗୋଡ଼ ହାତ ତାର ସବୁ କେମିତି ଗାଧେଇଛି। ପୁଅ ଗାଧେଇଛୁ ଟି? ତଥାପି କେମିତି ହେଇଛି। ଇଏ ତ ତୁ ଗାଧେଇନୁ କି? ଆଉ ଖେଳୁଛ ବାଲିରେ କ'ଣ ପାଇଁ ଖେଳୁଛ ଗାଧେଇକି? ଏଇ ଡ୍ରପ୍ଟା ମା ଆଖିରେ ପକେଇବା, ତାର ଅପରେସନ୍ ହେଇଛି ତ ସେ ଆଖିଟା କୁଣ୍ଡେଇ ହେଉଛି, ପକେଇବା। ଦି ଠୋପାଟି, 1 2, ଏଠି ସେପଟ 1 2, ରେଡ଼ି। ଜେଜେ ତାର ଶୋଇଛନ୍ତି, ସେ ଯାଇକି କେମିତି ହଉଛି ଆମ ପୁଅ।
ଯାଇଥିଲି ବେଙ୍ଗ, ଯାଇଥିଲି ବେଙ୍ଗ, ବେଙ୍ଗଲ ଦେଖିଲି।
ତା ବୁଟ ଦେଖୁନୁ, ବାଇଆର ବୁଟ ଦେଖେ। ଆଉ ନା ବାଇଆର ବୁଟ ଦେଖ। ଇଆଡ଼େ ଟିକେ ଦୂରକୁ ଚାଲୁ ପୁଅ, ଦୂରକୁ ଟିକେ, ଇଆଡ଼େ ଟିକେ ଯାଉନୁ।
ବାୟାକୁ ଦେଖିଲି, ତତେ ଦେଖିଲି, ବେଙ୍ଗ ପଲିଆ ଆଣି ବେଙ୍ଗ ଦେଖିଲି, ବେଙ୍ଗ।
ବାଇଆ ବାଇଆ।
ବେଙ୍ଗ ଦେଖିଲି, ବେଙ୍ଗକୁ ଦେଖିଲି ତତେ, ବେଙ୍ଗ ପଲିଆ ଆଣି ବେଙ୍ଗକୁ ଖାଇଲା କାତ।
ତା ମୁହଁ କେମିତି ହେଇଛି, ଦାଢି ହେଇଗଲାଣି ସବୁ।
କହିଲା କଥା।
ଆଉରା ଲିଭିବନି। ମାକୁ ଭାଇ ଦେଖ, ମାନେ କେମିତି ଶୋଇକି ବସିକି କେମିତି ଟିଭି ଦେଖୁଛି। ଟାଇମ୍ ହେଲା ମାନେ ତାର ସିରିଏଲ୍ ଚାଲିଲା। ଦେଇ ବଇଛି ଏଠି, ଆଉ ଏଠି ଆମର ପୁଅ ଶୋଇ ପଡ଼ିଛି। ବର୍ତ୍ତମାନ ଆମର ଏଠି ଭାଇ ମାଛ ତରକାରୀ ହେଉଛି। ଆଉ ଆଜିର ଭିଡ଼ିଓ କିଛି ଏତିକି ଥିଲା। ମାଛ ତରକାରୀ ଭାତ ଖାଇବା, ଯିବା ଶୋଇବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।